ସରିଛି ରାଜ୍ୟସଭା ନିର୍ବାଚନ, ସେଥିପାଇଁ ବିଜେଡ଼ି ଆଉ କଂଗ୍ରେସ କହିଛନ୍ତି ହୋଇଛି ଘୋଡ଼ା ବେପାର। କିନ୍ତୁ ଏ ଘୋଡ଼ା ବେପାର କ'ଣ ଆଉ କିଏ କରିଥିଲା ଘୋଡ଼ା ବେପାର, ସେଥିପ୍ରତି ଆମର ଚାଷୀ ନେତା ଶେଷଦେବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସରିଛି ରାଜ୍ୟସଭା ନିର୍ବାଚନ, ବିଜେଡ଼ି କଂଗ୍ରେସ ହେଉଛି ହୋଇଥିଲା ଘୋଡ଼ା ବେପାର, କ'ଣ କହିବେ ଏ ବାବଦରେ?
ଘୋଡ଼ା ବେପାର, ହାତୀ ବେପାର ଆଜି ହେଉନି, ବେଶୀ ହେଉଛି। ବିଜୁ ଜନତା ଦଳ ଘୋଡ଼ା ବେପାରଟା ବେଶୀ କରିଥିଲା। ଆପଣ ଯେତେ ଜୟନ୍ତୀ ପଟ୍ଟନାୟକ ବି ଘୋଡ଼ା ବେପାର ହେଇଥିଲା, ସମସ୍ତେ ଅଛନ୍ତି। ବହୁ ବିଧାୟକ ମନ୍ତ୍ରୀ ଆଜି ଯେଉଁ ଚର୍ଚ୍ଚା ହେଉଛି, ତାଙ୍କ ମୁଣ୍ଡ କଟିଯିବ, ସବୁ ତାଙ୍କ କ୍ୟାରିୟର ଖତ ହେଇଗଲା। ଆଜ୍ଞା, ବିଷ୍ଣୁ ଦାସ ଘୋଡ଼ା ବେପାର କରିଥିଲେ, ପଞ୍ଚାନନ ଘୋଡ଼ା ବେପାର କରିଥିଲେ। ବହୁ ଲୋକ କ୍ରସ୍ ଭୋଟିଂ କଲା ପରେ ମନ୍ତ୍ରୀ ହେଇଥିଲେ, ମନ୍ତ୍ରୀ ପଦ ପାଇଥିଲେ। ସମୟ ବଡ଼ ବଳବାନ। କିନ୍ତୁ ମୋହନ ମାଝୀଙ୍କର ମଧ୍ୟ ଗୋଟେ ବଡ଼ ଫାଇଦା ହେଇଛି। ନୂଆପଡ଼ା ନିର୍ବାଚନରେ ମୋହନ ନିଜର ଦକ୍ଷତା ଦେଖାଇଲା ପରେ ଆଉ ଥରେ ଏଷ୍ଟାବ୍ଲିଶ ହେଲେ। ବର୍ତ୍ତମାନ ମୋହନ ମାଝୀ କ୍ୟାପାବୁଲ୍ ଯେ ସିଏ ମ୍ୟାନେଜ୍ କରିବେ ପଲିଟିକାଲ। ଏଇଟା ଗୋଟେ ବଡ଼ ମେସେଜ୍ ଗଲା। ଦିଲ୍ଲୀପ ରାୟ, ବିଜୟ ସେ କଥା ଚର୍ଚ୍ଚା ହେଉଛି, କିନ୍ତୁ ବଡ଼ ଶ୍ରେୟ ମୋହନ ମାଝୀଙ୍କର, କାରଣ ବିଭିନ୍ନ ବିଧାୟକଙ୍କର କଥା ସେ ବିଭିନ୍ନ ସମୟ ଗ୍ରିଭାନ୍ସ ବୁଝୁଛନ୍ତି, ତାଙ୍କ ପାଖରେ ଏମ୍ଏଲ୍ଏଙ୍କ ଆକ୍ସେସଟା ବଢ଼ୁଛି, ଜଣେ ସିଏମ୍କୁ ଏମ୍ଏଲ୍ଏ ଆଭେଲେବୁଲ୍ ହେଇପାରୁଛନ୍ତି। ସେଇଥିପାଇଁ ବିଜେପି ବାହାରେ ମଧ୍ୟ, ପାର୍ଟି ବାହାରେ ଅନ୍ୟ ବିଧାୟକମାନେ ତାଙ୍କ କଥାରେ କ୍ରସ୍ ଭୋଟିଂ କରିଛନ୍ତି। ଏଥିପାଇଁ ମୋହନଙ୍କ ଶ୍ରେୟ ବଢ଼ିଛି ଆଉ ବିଜୟ ମହାପାତ୍ର ରାଜନୀତିକ ଦବଦବା ବଢ଼ିଛି। ଦିଲ୍ଲୀପ ରାୟ ଆଉ ଥରେ ନିଜ ଶ୍ରେଷ୍ଠତ୍ୱ ପ୍ରମାଣ କରିଛନ୍ତି। ତା ଭିତରେ ମୋହନଙ୍କ ବ୍ୟବସ୍ଥା ବଢ଼ିଛି। କିନ୍ତୁ ବିଜେଡ଼ି ଯେଉଁ କନ୍ଦାକଟା କରୁଛି, ବିଜେଡ଼ି ଯେଉଁ ବାଟ ଦେଖାଇଥିଲା ନବୀନ ପଟ୍ଟନାୟକ, କଥା କଥା ସସ୍ପେଣ୍ଡ, ବହିଷ୍କାର, ହାତୀ କିଣୁଥିଲା କିଏ? ବିଜେପି କଂଗ୍ରେସ ଲୋକ ନୀତିବା ନବୀନ ପଟ୍ଟନାୟକ କିଣୁଥିଲେ, ଏଭ୍ରିଡେ କିଣୁଥିଲେ। ଘୋଡ଼ା ବେପାର ନବୀନ ଶିଖାଇଲେ। ଗଲା 24ରେ ଘୋଡ଼ା ବେପାର କିଏ କରୁଥିଲା? ହାଏଷ୍ଟ ଘୋଡ଼ା ବେପାର ନବୀନ କରୁଥିଲେ। ରାଜନୀତିକ ଯେଉଁ ଅନୈତିକ ଦୁର୍ନୀତି, ଭ୍ରଷ୍ଟାଚାର ତାର ଗଙ୍ଗୋତ୍ରୀ ନବୀନ ପଟ୍ଟନାୟକ ହେଇଥିଲେ। ବାହାରେ ଧଳା ସାର୍ଟ ପିନ୍ଧି କାମ ଯାଇକି ପ୍ରଚାର କରୁଥିଲେ, ଭିତରେ କିନ୍ତୁ ସବୁ ଘୋଡ଼ା ବେପାର, ଟଙ୍କା ଯେତେ ଖଣି ପଇସା ଦୁର୍ନୀତି, ଯେତେ ନେତାଙ୍କୁ ଭୂପିନ୍ଦର ସିଂଠୁ ଯେତେ ନେତା କିଣୁଥିଲେ ନା। ପ୍ୟାରୀ ମହାପାତ୍ର ବେଳେ, ଶଶି ବେହେରା ବେଳେ କେତେ ନେତା କିଣିଥିଲେ? ତମେ ଲଗାତାର ଘୋଡ଼ା ବେପାର କରୁଛ, ପୁରା ଘୋଡ଼ା ବେପାର ଇତିହାସ। ସବୁ ବଡ଼ ଲୋକ ଆଣିଲେ, ଯେତେ କଂଗ୍ରେସ ଲୋକ, ବିଜେପି ଲୋକ ଦଳକୁ ଆଣୁଥିଲ। ତମେ ଯେଉଁ ଘୋଡ଼ା ବେପାର କରୁଥିଲ, ସେଇ ଛାଟ ତମେ ଶାଶୁର ପାଳି, ବୋହୂର ପାଳି। ବିଜେଡ଼ି ବାଲା ପାଳି ସରିଗଲା, ବୋହୂ ପାଳିଟା ପଡ଼ିଛି। ଆଉ ବୋହୂ ପାଳି ପଡ଼ିଲା ବେଳେ ଶାଶୁ କାନ୍ଦୁଛି କାହିଁକି? ଶାଶୁ ପାଳି ସରିଲା, ବୋହୂ ପାଳି ଆରମ୍ଭ ହେଇଛି। ଯାହା ବିଜେଡ଼ି ବାଲା କରୁଥିଲ, ବିଜେଡ଼ି ବାଲା ସେଇଆ କରୁଛି, ସମ୍ଭାଳିବ ନା। ଆଉ ଯେଉଁ ଷ୍ଟ୍ରୋକ୍ଟା ଦେଇଥିଲ, ଯେଉଁ କାଉଣ୍ଟର ଷ୍ଟ୍ରୋକ୍ ମାଟିଟା ହେବ, ସେ ମାଟିଟାକୁ ବିଜେଡ଼ି ସମ୍ଭାଳୁଛି, ଚିତ୍କାର କରୁଛି ଆଉ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।